କବିତା ତପସ୍ୱିନୀର ପତ୍ର। ଏ ତପସ୍ୱିନୀର ପତ୍ର କବିତାର 95 ମାନେ 95ଟି ପ୍ରଶ୍ନ, ଯେତେ ବି ପ୍ରଶ୍ନ ଅଛି, ତେଣୁ ଏଇ MCQ ଭିଡ଼ିଓଟିକୁ ଦେଖିଦେଲେ ଆଉ କିଛି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବନି। କେତେ ସୁନ୍ଦର ଭାବରେ ଦେଖିବା। ପ୍ରଥମ ପ୍ରଶ୍ନ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ, ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ବରପାଲି। ନେକ୍ସଟ ପ୍ରଶ୍ନ, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1862। 3 ନମ୍ବର, ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? ଉତ୍ତର ହେଉଛି ଚନ୍ଦ୍ରଭାଗା କାବ୍ୟଟି ଗଙ୍ଗାଧର ମେହେର ଲେଖିନାହାନ୍ତି। ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କୃତିଟିକୁ ବାଛ। ଶ୍ରେଷ୍ଠ କୃତି ହେଉଛି ତପସ୍ୱିନୀ। ନେକ୍ସଟ ପ୍ରଶ୍ନ, ତପସ୍ୱିନୀର ପତ୍ର କବିତାଟି କବିଙ୍କ ସ୍ୱରଚିତ କେଉଁ କାବ୍ୟର ଅଂଶ ବିଶେଷ? ଉତ୍ତର ହେଉଛି ତପସ୍ୱିନୀ କାବ୍ୟର ଅଂଶ ବିଶେଷ। ତପସ୍ୱିନୀର ପତ୍ର କବିତାରେ କବି ତପସ୍ୱିନୀ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ହେଉଛି ଏଇଠି ସୀତା ଦେବୀ ହେବ। ଏଇଟା ସୀତା ଦେବୀ ହେବ। ସୀତା ଦେବୀଙ୍କୁ ତପସ୍ୱିନୀ ବୋଲି କୁହାହେଇଛି। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣ ବତ୍ସଳ ବୋଲି କବି ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି। ନେକ୍ସଟ ପ୍ରଶ୍ନ, ଦୁଃଖ ରୂପକ ଗିରି ପାଇଁ ବଜ୍ର କିଏ? 9 ନମ୍ବର। ଉତ୍ତର ହେଉଛି ରାମଚନ୍ଦ୍ର। ନେକ୍ସଟ 10 ନମ୍ବର, ବିଦୁଷ ଶବ୍ଦର ଅର୍ଥ କ'ଣ? ବିଦୁଷ ଶବ୍ଦର ଅର୍ଥ ହେଉଛି ପଣ୍ଡିତ। ଓକେ, ନେକ୍ସଟ 11th question, Rajarajeshwar କିଏ? ରାଜରାଜେଶ୍ୱର ଆଉ କିଏ ହେବେ? ରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ, ହଁ, ଦୀନ ଭିକାରୁଣୀ ବୋଲି କିଏ କାହାକୁ କହିଛନ୍ତି? କିଏ ନିଜକୁ କହିଛନ୍ତି? ମୁଁ ହେଉଛି ଦୀନ ଭିକାରୁଣୀ, ସୀତା ଦେବୀ ନିଜକୁ କହିଛନ୍ତି। ନେକ୍ସଟ ପ୍ରଶ୍ନ, ପଦ ପଦ୍ମେ ପଦ ପଦ୍ମ ଦ୍ୱନ୍ଦ୍ୱେ, ପଦ ପଦ୍ମ ଦ୍ୱନ୍ଦ୍ୱେ, ଏଠାରେ ଦ୍ୱନ୍ଦ୍ୱେ ଶବ୍ଦର କେଉଁ ଅର୍ଥ ବହନ କରିଥାଏ? ଦ୍ୱନ୍ଦ୍ୱେ ମାନେ ଦ୍ୱୟ। ଓକେ, ପଦପଦ୍ମ ଦ୍ୱୟ। ନେକ୍ସଟ ପ୍ରଶ୍ନ 14 ନମ୍ବର, ଶତ୍ରୁ ରୂପକ ଗଜର ଅଙ୍କୁଶ ପରି କିଏ? ସେ ହେଉଛନ୍ତି ରାମଚନ୍ଦ୍ର। ଦୁଃଖ ରୂପକ ପର୍ବତକୁ ଧ୍ୱଂସ କରୁଥିବା ବଜ୍ର କିଏ? ସେ ହେଉଛନ୍ତି ରାମଚନ୍ଦ୍ର। ଦୂରରେ ରହି କିଏ ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କ ପଦପଦ୍ମରେ ପ୍ରଣତି ଜଣାଇଛନ୍ତି? ଦୂରରେ ରହି। ଉତ୍ତର ହେଉଛି ସୀତାଦେବୀ ଜଣାଇଛନ୍ତି। 17 ନମ୍ବର, ମଧୁର ଆଶାକୁ ଲେଖକ କାହା ସହ ତୁଳନା କରିଛନ୍ତି? ମଧୁର ଆଶାକୁ ଲେଖକ ଅନ୍ଧକାର ସହିତ ତୁଳନା କରିଛନ୍ତି। କିଏ ନିଜର ମଧୁର ଆଶା ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ନିବେଦନ କରିଛନ୍ତି? ଉତ୍ତର ହେଉଛି ସୀତାଦେବୀ। ନେକ୍ସଟ ପ୍ରଶ୍ନ, ସୀତାଦେବୀଙ୍କ ମନ ମଧ୍ୟରେ କେଉଁ ସନ୍ଦେହ ସୃଷ୍ଟି ହୋଇଛି? ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ। ଅପସନ୍ ଏ ହେଉଛି ଆନ୍ସର। ନେକ୍ସଟ ପ୍ରଶ୍ନ 20 ନମ୍ବର ପ୍ରଶ୍ନ, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ନବବାମା ବୋଲି କାହାକୁ କୁହାଯାଇଛି? ନବବାମା ହେଉଛନ୍ତି ନବବିବାହିତା ଦ୍ୱିତୀୟା ପତ୍ନୀ। ନବବାମା କାହାର ବାମାଙ୍କ ଦୀକ୍ଷିତ ହୋଇଥିବେ ବୋଲି ସୀତାଦେବୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି? ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ବାମାଙ୍କେ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ବାମାଙ୍କ ବିକ୍ଷିତ, ଏଠାରେ ବିକ୍ଷିତ ଶବ୍ଦର କେଉଁ ଅର୍ଥ ବହନ କରିଥାଏ? ଉତ୍ତର ହେଉଛି ଶୋଭିତ ଅର୍ଥ ବହନ କରିଥାଏ। ବିକ୍ଷିତ ମାନେ ଶୋଭିତ। କିଏ କାତରେ କାନ୍ତା ରହି ନିବେଦନ କରିଛନ୍ତି? ଉତ୍ତର ହେଉଛି ସୀତାଦେବୀ ନିବେଦନ କରିଛନ୍ତି। କାନ୍ତାରେ ଶବ୍ଦର ଅର୍ଥ ଲେଖ। କାନ୍ତାରେ ଶବ୍ଦର ଅର୍ଥ ହେଉଛି ଜଙ୍ଗଲରେ। 26 ନମ୍ବର, ଦୁଃଖକୁ ଲେଖକ ପର୍ବତ ସହିତ ତୁଳନା ଦେଇଥିବା ବେଳେ କାହାକୁ ବଜ୍ର ସହିତ ତୁଳନା ଦେଇଛନ୍ତି? ଉତ୍ତର ହେଉଛି ରାମଚନ୍ଦ୍ରଙ୍କୁ ବଜ୍ର ସହିତ ତୁଳନା କରିଛନ୍ତି। ରିପୁ ଶବ୍ଦର ଅର୍ଥ ଲେଖ। ରିପୁ ଶବ୍ଦର ଅର୍ଥ ହେଉଛି ଶତ୍ରୁ। 28 ନମ୍ବର, କିଏ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରିଥାନ୍ତି? ଉତ୍ତର ହେଉଛି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ ବୋଲି କିଏ କହିଛନ୍ତି? ଉତ୍ତର ହେଉଛି ସୀତାଦେବୀ କହିଛନ୍ତି। ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ କାହାର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ? କାହାର ନା ରାମଚନ୍ଦ୍ରଙ୍କର। ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ, ଏଠାରେ କ୍ଷମ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରିଥାଏ? ଏହି ପ୍ରଶ୍ନଟି 2021 ଲାଷ୍ଟ ଇୟର ଆସିଥିଲା। ଉତ୍ତର ହେଉଛି କ୍ଷମ ମାନେ ପାଟ ବସ୍ତ୍ର।
ମହାଯଜ୍ଞରେ ଦାନ କରାଯାଉଥିବା ଧନ ଓ ବସ୍ତ୍ରକୁ ନେଇ କେଉଁମାନଙ୍କର କାର୍ଯ୍ୟ ସିଦ୍ଧ ହେବ ବୋଲି କୁହାଯାଇଛି? ଏଇଟା ମଧ୍ୟ ଆସିଥିଲା 2021ରେ। ଉତ୍ତର ହେଉଛି ଅର୍ଥୀ ସମୁଦାୟମାନଙ୍କର। ଓକେ, ନେକ୍ସଟ ପ୍ରଶ୍ନ, ଦାନର ସମୁଦ୍ର ବୋଲି କାହାକୁ କୁହାଯାଇଛି? ଆଉ କିଏ ହେବ ଦାନର ସମୁଦ୍ର? ରାମଚନ୍ଦ୍ର। ଦାନ ବାରିଧି ବୋଲି କିଏ ରାମଚନ୍ଦ୍ରକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି ରାମଚନ୍ଦ୍ରକୁ ସମ୍ବୋଧନ କରିଛନ୍ତି ସୀତା ଦେବୀ। ନେକ୍ସଟ ପ୍ରଶ୍ନ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ନେକ୍ସଟ ପ୍ରଶ୍ନ, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ଉତ୍ତର ହେଉଛି ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? କେଉଁମାନଙ୍କୁ ନା ତପସ୍ୱୀମାନଙ୍କୁ। ମୁହିଁ ତପସ୍ୱିନୀ, ମୋତେ ନ କରିବ ହେୟ, ମୁଁ ମଧ୍ୟ ତପସ୍ୱିନୀ, ମୋତେ ହେୟ କରିବନି। ଏଠାରେ କିଏ କାହାକୁ ହେୟ ନ କରିବା କଥା ଉଲ୍ଲେଖ କରିଛନ୍ତି? ଏଇଠାରେ ରାମଚନ୍ଦ୍ର ଯେମିତି ସୀତା ଦେବୀଙ୍କୁ ହେୟ ନ କରିବେ, ସେଇଟା କୁହାହେଇଛି। ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଜନତା ଭକ୍ତି ସହକାରେ ନବବାମାକୁ ଦେଖୁଥିବେ ବୋଲି କୁହାଯାଇଛି। ରାମଚନ୍ଦ୍ରଙ୍କର ଅଙ୍କଭାଜନ ବୋଲି ସୀତାଦେବୀ କାହାକୁ ସନ୍ଦେହ କରିଛନ୍ତି? ସୀତାଦେବୀ ନବବାମା ବା ନିଆଁ ନବପତ୍ନୀକୁ କହିଛନ୍ତି। ସୀତାଦେବୀ କାହାର ଘୋର ତପ ଏବଂ କେତେ କାଳ ମନ୍ତ୍ର ଜପ ବିଷୟରେ ଜାଣିବା ପାଇଁ ରାମଚନ୍ଦ୍ରଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି? କାହାକୁ ସୀତାଦେବୀ କାହାର, ମାନେ ଏଇ ନବବାମାର ବା ନବପତ୍ନୀଙ୍କର। ରାଜା କୌଣସି ଯଜ୍ଞରେ ଦୀକ୍ଷିତ ହେଲେ ତାଙ୍କର ବାମ ପାର୍ଶ୍ୱରେ କାହାକୁ ଉପବେଶନ କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥାନ୍ତି? ସେ ପତ୍ନୀକୁ ଉପବେଶନ କରି। କିନ୍ତୁ ଏବେ ସତୀ ସୀତା ନାହାନ୍ତି, ତେଣୁ ସେ ଭାବିଛନ୍ତି ନୂଆ ପତ୍ନୀ ଗ୍ରହଣ କରିଥିବେ ରାମଚନ୍ଦ୍ର। ସୀତାଦେବୀଙ୍କ ମନ ମଧ୍ୟରେ କାହା ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା। ସୀତାଦେବୀ କେଉଁ ତପସ୍ୟାରେ ରତ ଥିଲେ? ସୀତାଦେବୀ ସେଇଠି ପତିହିତ ସାଧିନୀ ତପସ୍ୟାରେ ରତ ଥିଲେ। ସୀତାଦେବୀ କେଉଁଠାରେ ପତିହିତ ସାଧିନୀ ତପସ୍ୟାରେ ରତ ଥିଲେ? ସେ ବାଲ୍ମୀକିଙ୍କ ଆଶ୍ରମରେ ରତ ଥିଲେ। ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କାହାକୁ ନିର୍ବାସିତ କରିଥିଲେ? ଉତ୍ତର ହେଉଛି ସୀତାଦେବୀଙ୍କୁ ନିର୍ବାସିତ କରିଥିଲେ। କିଏ ଘୋର ତପ ଏବଂ ମନ୍ତ୍ର ଜପ ବଳରେ ରାମଚନ୍ଦ୍ରକୁ ପାଇଛନ୍ତି ବୋଲି ସୀତାଦେବୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି? ଉତ୍ତର ହେଉଛି ନବବାମା। କୋଟି ଅଶ୍ୱମେଧ ଯଜ୍ଞରେ ଦିଆଯାଉଥିବା ଦାନଠାରୁ ଅଧିକ ଦାନ ସୀତାଦେବୀଙ୍କ ପାଇଁ କ'ଣ ହେବ ବୋଲି ସୀତାଦେବୀ ଅନୁଭବ କରିଛନ୍ତି? ସୀତାଦେବୀ ଅନୁଭବ କରିଛନ୍ତି ନବବାମାର ପରିଚୟ ଅଧିକ ହେବ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅତ୍ୟନ୍ତ ଅବୋଧ ଆଉ କିଏ ହେବ? ଲବକୁଶ। ନେକ୍ସଟ ପ୍ରଶ୍ନ, ସୀତାଦେବୀ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କହିଛନ୍ତି? କୁହାଯାଇଛି ପୁତ୍ରମାନଙ୍କର ପିତୃକୂଳ ଆରୋହଣ ଭାଗ୍ୟ ନାହିଁ ବୋଲି କହିଛନ୍ତି। କିଏ ଜନ୍ମକାଳରୁ ପିତୃ ଅନୁରାଗ ଜାଣନ୍ତି ନାହିଁ? ଏଇ ଲବକୁଶ ଜନ୍ମକାଳରୁ ପିତୃ ଅନୁରାଗ ଜାଣନ୍ତି ନାହିଁ। କିଏ ଜନନୀର ଜୀବନ କନ୍ଦାଇ ଜାଣନ୍ତି? ଜନନୀର ଜୀବନ କନ୍ଦାଇ ଜାଣନ୍ତି ଏଇ ଲବକୁଶ। ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ସେମାନେ ରାମାୟଣ ଗାନ କରି ସେମାନେ କ'ଣ ଜନନୀଙ୍କର ଜୀବନ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ? ବଢ଼ିଆ ପ୍ରଶ୍ନ। ତ ଉତ୍ତର ହେଉଛି ବୀଣା ଯନ୍ତ୍ର ସହକାରେ। କ'ଣ ଶୁଣିକରି ମାନବ ହୃଦୟ କାନ୍ଦି ଉଠିବ? କ'ଣ ଶୁଣିକରି? ଉତ୍ତର ହେଉଛି ରାମାୟଣ ଶୁଣିକରି। ତରୁଲତା ଗଣ କ'ଣ ଶୁଣି ଅଥଇ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ତରୁଲତା ଗଣ କ'ଣ ଏଇ ରାମାୟଣ ଗାନ ଶୁଣି ଅଥଇ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। ଲବକୁଶ କାହାର ଚରିତରେ ବିମୋହିତ ହୋଇଥିଲେ? ଲବକୁଶ ଏଇ ରାମଚନ୍ଦ୍ରଙ୍କ ଚରିତରେ ବିମୋହିତ ହୋଇଥିଲେ। 58 ନମ୍ବର, ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଶିଶୁପୁତ୍ର ଦ୍ୱୟ ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମନ ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ କରିଥିଲା। ସୀତାଙ୍କର ହୃଦୟ କେଉଁଥିରେ ହାନି ହେଇଯାଉଥିଲା? ସୀତାଙ୍କର ହୃଦୟ କେଉଁଥିରେ ନା ରାମଚନ୍ଦ୍ରଙ୍କର ଅତୀତର ଦୁଃଖ କାହାଣୀ ଶୁଣି ହାଣି ହେଇଯାଉଥିଲା। ନେକ୍ସଟ ପ୍ରଶ୍ନ, ସୀତାଦେବୀ କାହାର ଐଶ୍ୱକ୍ୟ ଦମନ କରିବାକୁ ଚାହିଁଲେ? ସୀତାଦେବୀ କାହାର ନା ନିଜ ମନର। ଏଇଟା ହେବ କ'ଣ? ଲବକୁଶ ହେବ ନାହିଁ, ଏଇଟା ହେବ ନିଜ ମନର ଐଶ୍ୱକ ଦମନ କରିବାକୁ ଚାହିଁଲେ। ନେକ୍ସଟ ପ୍ରଶ୍ନ, ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି। ଏଠାରେ ଧୀରବର କାହା ଉଦ୍ଦେଶ୍ୟରେ କୁହାଯାଇଛି? ଧୀରବର ହେଉଛନ୍ତି ରାମଚନ୍ଦ୍ର। ଶ୍ରୁତି ଶବ୍ଦର ଅର୍ଥ ଲେଖ। ଶ୍ରୁତି ଶବ୍ଦର ଅର୍ଥ ହେଉଛି ଶ୍ରବଣ। ବୈଦେହୀ କାହାର ଅନ୍ୟ ନାମ? ବୈଦେହୀ ବିଦେହର କନ୍ୟା ବୈଦେହୀ କିଏ ହେଉଛି? ସେ ହେଉଛନ୍ତି ସୀତା ଦେବୀ।
ରାମଚନ୍ଦ୍ର କାହାର ପ୍ରଣୟକୁ ସପନ ମଣିବେ ବୋଲି ସୀତାଦେବୀ ପତ୍ରରେ ଉଲ୍ଲେଖ କରିଛନ୍ତି? ହେ ରାମଚନ୍ଦ୍ର, ହେ ଶ୍ରୀରାମଚନ୍ଦ୍ର, କ'ଣ କାହାର ପ୍ରଣୟକୁ ସପନ ମନେ କରିବ ନା ବୈଦେହୀର ପ୍ରଣୟ ବା ସୀତାଦେବୀଙ୍କର ପ୍ରଣୟ ବା ପ୍ରେମକୁ ସପନ ମନେ କରିବ। ନେକ୍ସଟ ପ୍ରଶ୍ନ, କାହାର ସୁନ୍ଦର ମୁଖକୁ ଦେଖି ରାମଚନ୍ଦ୍ର ବୈଦେହୀଙ୍କ ପ୍ରଣୟକୁ ସପନ ମନେ କରିବେ ବୋଲି ସୀତାଦେବୀ ପତ୍ରରେ ଉଲ୍ଲେଖ କରିଛନ୍ତି? ସେ କହିଛନ୍ତି, ଏଇ ନବପ୍ରଣୟିନୀ ନବବାମାକୁ ଦେଖି ମୋ ପ୍ରେମକୁ ଭୁଲିଯିବେ ବୋଲି କହିଛନ୍ତି। କାହାର ନୟନର ଅଶ୍ରୁରେ ପତ୍ରଟି ଧୋଇତ ହୋଇଯାଇଥିଲା? କାହାର ନୟନରେ ନା ସୀତାଦେବୀଙ୍କର ନୟନରୁ ଅଶ୍ରୁ ଯେଉଁ ନିର୍ଗତ ହେଉଥିଲା, ସେଇଥିରେ ପତ୍ର ଧୌତ ହୋଇଯାଇଥିଲା। କାହାକୁ ଦେଖି ସୀତା, 68 ନମ୍ବର, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? କାହାକୁ ଦେଖି? ଉତ୍ତର ହେଉଛି ଲବକୁଶଙ୍କୁ ଦେଖି। ସୀତାଦେବୀ ପତ୍ର ଲେଖୁଥିଲା ସମୟରେ କିଏ ଆନନ୍ଦରେ ହସି ହସି ପହଞ୍ଚିଲେ? ବହୁତ ବଢ଼ିଆ ପ୍ରଶ୍ନ। ଉତ୍ତର ହେଉଛି ସେ ଲବକୁଶ ହସି ହସି ପହଞ୍ଚିଲେ। ସୀତା କେଉଁ ପ୍ରସଙ୍ଗକୁ ନିଜର ଐଶ୍ୱିକ ଦମନ କରିପାରୁ ନଥିଲେ? ସୀତା କେଉଁ ପ୍ରସଙ୍ଗକୁ ନା ରାମଚନ୍ଦ୍ରଙ୍କର ଅତୀତର ଦୁଃଖ କାହାଣୀ ନିଜର ଐଶ୍ୱିକ ଦମନ କରିପାରୁନଥିଲେ। କେଉଁମାନେ ରାମଚନ୍ଦ୍ରଙ୍କଠାରେ ଶରଣ ବତ୍ସଳତା, ଶତ୍ରୁ ଦମନକାରୀ ଏବଂ ଦୁଃଖହାରୀ ଭାବନା ଦେଖିଥାନ୍ତି? ଉତ୍ତର ହେଉଛି ଏଇ ପଣ୍ଡିତମାନେ ଦେଖିଥାନ୍ତି। କିଏ ରାଜରାଜେଶ୍ୱରଙ୍କ ପଦବନ୍ଦନା ପତ୍ର ମାଧ୍ୟମରେ କରିଥିଲେ? ଉତ୍ତର ହେଉଛି ସୀତାଦେବୀ କରିଥିଲେ। ନେକ୍ସଟ ପ୍ରଶ୍ନ, ଦୀନ ଭିକାରୁଣୀ ବୋଲି କବିତାରେ କାହାକୁ କୁହାଯାଇଛି? ଦୀନ ଭିକାରୁଣୀ ବୋଲି କବିତାରେ ବୈଦେହୀକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହା ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା? କାହା ମନରେ? ଉତ୍ତର ହେଉଛି ସୀତାଦେବୀଙ୍କ ମନରେ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର କେଉଁ ମହାଯଜ୍ଞ ପାଇଁ ଦୀକ୍ଷିତ ହୋଇଥିଲେ? ରାମଚନ୍ଦ୍ର ଏହି ଅଶ୍ୱମେଧ ମହାଯଜ୍ଞ ପାଇଁ ଦୀକ୍ଷିତ ହୋଇଥିଲେ। ଅଶ୍ୱମେଧ ଯଜ୍ଞ ସମୟରେ ରାମଚନ୍ଦ୍ରଙ୍କର କେଉଁ ପାର୍ଶ୍ୱରେ ନବବଧୂ ଶୋଭା ପାଉଥିବେ ବୋଲି ସୀତାଦେବୀ ସନ୍ଦେହ ପ୍ରକାଶ କରିଛନ୍ତି? କେଉଁ ପାର୍ଶ୍ୱରେ ନା ବାମ ପାର୍ଶ୍ୱରେ। ମଗଧ ମୁଗ୍ଧବଧୂ, ସରି, ମୁଗ୍ଧବଧୂ ବୋଲି କାହାକୁ କହିଛନ୍ତି? ଏଇ ଯେଉଁ ନବବାମା ନବବଧୂ। ଓକେ। କିଏ ମହାଯଜ୍ଞରେ ଅଶେଷ ଧନରତ୍ନ ପାଟବସ୍ତ୍ରମାନ ଦାନ କରିବେ ବୋଲି ସୀତାଦେବୀ ପତ୍ରରେ କହିଛନ୍ତି? ସେ ଉତ୍ତର ହେଉଛି ରାମଚନ୍ଦ୍ର ଦାନ କରିବେ। ଗଜରୂପକ ଶତ୍ରୁକୁ କେଉଁଥିରେ ଆୟତ୍ତ କରାଯାଏ? ଗଜରୂପକ ଶତ୍ରୁକୁ ଗଜାଙ୍କୁଶ ଦ୍ୱାରା ଆୟତ୍ତ କରାଯାଏ। କାହାକୁ ସୀତାଦେବୀ ଦୟାର ରତ୍ନମୟ, 80 ନମ୍ବର ପ୍ରଶ୍ନ, ଦୟାର ରତ୍ନମୟ ବୋଲି କହିଛନ୍ତି? ସେ ହେଉଛନ୍ତି ରାମଚନ୍ଦ୍ର। 81 ନମ୍ବର, କିଏ ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ଏଠାରେ ମୁଁ କିଏ କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୁଁ କିଏ ମାନେ ସୀତାଦେବୀ ନିଜକୁ କହୁଛନ୍ତି, ମୁଁ କିଏ ଆବଶ୍ୟକ ନାହିଁ ମୋତେ ଜାଣିବା। ଓକେ। ରାମଚନ୍ଦ୍ର କେଉଁମାନଙ୍କର ଅଶାନ୍ତି ନାଶକ ଥିଲେ? ରାମଚନ୍ଦ୍ର କେଉଁମାନଙ୍କର? ତପସ୍ୱୀମାନଙ୍କର ଅଶାନ୍ତି ନାଶକ ଥିଲେ। 83 ନମ୍ବର, ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ? ଏଠାରେ କାହାର ଘୋର ତପ ବିଷୟରେ ଉଲ୍ଲେଖ କରାଯାଇଛି? ସୀତାଦେବୀ ପଚାରିଛନ୍ତି ଯେ ନବବାମା କେଉଁ ଘୋର ତପ କରିଛନ୍ତି, ତାଙ୍କରି ନବବାମାଙ୍କର ଘୋର ତପ କଥା କୁହାଯାଇଛି। ମହାଯଜ୍ଞରେ ମହାରାଜ କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜ ଅଶେଷ ଧନ ରତ୍ନ ସହିତ ପାଟବସ୍ତ୍ର ଦାନ କରୁଥିବେ। ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? କେଉଁ ମନ୍ତ୍ର ନା ନବବାମା ଆଚରିତ ମନ୍ତ୍ର। ନବବାମା କେଉଁ ମନ୍ତ୍ର ଆଚରିତ କରି ତା ଆପଣଙ୍କୁ ପାଇଛି, ତାକୁ ଜଣାଇବା ପାଇଁ କହିଛନ୍ତି। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ପତାକା। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ନା ନବବିବାହିତା ଦ୍ୱିତୀୟା ପତ୍ନୀ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି ନା ଉତ୍ତର ହେଉଛି ଏଇ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରକୁ କୁହାଯାଇଛି। ସୀତାଦେବୀ ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ସୀତାଦେବୀ ରାମଚନ୍ଦ୍ରକୁ ଚିଠି ଲେଖି ମାଗିଥିଲେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ। 91 ପ୍ରଶ୍ନ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବାଣୁ କନ୍ଦାଉଥିଲେ? ସେମାନେ ବୀଣା ସହକାରେ ରାମାୟଣ ଗାନ କରି। କେତେ ସୁନ୍ଦର ପ୍ରଶ୍ନ। ତରୁଲତାଗଣ କ'ଣ ଶୁଣି ଅଥଇ ହୁଅନ୍ତି? ଆରେ 100ରୁ 100, 100 ଟାର୍ଗେଟ୍ ସମସ୍ତଙ୍କର। ତରୁଲତାଗଣ କ'ଣ ଶୁଣି ଅଥଇ ହୁଅନ୍ତି? ତରୁଲତାଗଣ ଲବ କୁଶଙ୍କର ରାମାୟଣ ଗାନ ଶୁଣି ଅଥଇ ହୁଅନ୍ତି। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ସୀତାଙ୍କ ଶିଶୁଦ୍ୱୟ ତାଙ୍କର କ'ଣ ଆକର୍ଷିତ କରିନେଉଥିଲା ନା ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? କାହିଁକି ନା ନବପ୍ରଣୟିନୀର ମୁଖ ଦର୍ଶନ କରି। 95ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ, ଏଇଥିରୁ ସବୁ ପ୍ରଶ୍ନ ପ୍ରାୟ ପଡ଼ିବ। ତେଣୁ ସମସ୍ତଙ୍କୁ ସେୟାର କରିବ ଏ ଭିଡ଼ିଓଟି।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ପାଠ ପଢ଼ୁଥାଅ। Thank you very much. Vande Utkal Janani.